ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସହରର ଡ୍ରେନ୍ ପାଣି ଓ ଅଳିଆ ଆବର୍ଜନା ଗତ 5 ବର୍ଷରୁ ଅଧିକ ହେବ ସମ୍ପୂର୍ଣ୍ଣ ପାଣି ଆସି 3 ଏକର ଜମି ଭିତରେ ମାଡ଼ିଯାଉଛି, ଯାହାଦ୍ୱାରା ଚାଷୀଙ୍କ ଜମିରେ ଫସଲ ଉତ୍ପାଦନ ସମସ୍ତ ଆଶା ମଉଳି ଯାଉଛି। ଚାଷୀ ଚାଷ ଉତ୍ପାଦିତ ଅର୍ଥରେ ପରିବାର ପ୍ରତିପୋଷଣ କରିଥାନ୍ତି। ପରିମାଣ ସ୍ୱରୂପ ପରିବାରର ବହୁତ କ୍ଷତିଗ୍ରସ୍ତ ହେବା ସହ ଜୀବିକା ହରାଇବାର ସମ୍ଭାବନା ଦେଖାଦେଇଛି। ଚାଷୀଙ୍କ କହିବା ଅନୁସାରେ, ପ୍ରଥମେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ଡ୍ରେନ୍କୁ ପୋତି ଦେବା ପାଇଁ କହିଥିଲେ। ତହସିଲଦାରଙ୍କ ପାଖକୁ ଯାଇ କହିବା ପରେ ଦେଖି ଯିବା ପାଇଁ ସମୟ ନାହିଁ ବୋଲି କହିଥିଲେ। ପରେ ରାସ୍ତାକୁ ପାଣି ପଶି ସିନାପାଲି ଗାଁ ବୁଡ଼ି ଯାଇଥିବା କହି ସେହି ପୋତା ଯାଇଥିବା ଡ୍ରେନ୍କୁ ସରପଞ୍ଚ ପୁଣି ଖୋଲିବାକୁ କହିଥିଲେ, ଯାହାଦ୍ୱାରା ସେହି ଡ୍ରେନ୍ ପାଣି ଆଗ ଭଳି ଜମିରେ ପଶୁଛି ଏବଂ ଚାଷୀଙ୍କୁ କିଛି ଯୋଜନା କରି ସମାଧାନ କରିବା ପାଇଁ ସରପଞ୍ଚ କହିଛନ୍ତି। ଏବଂ ଚାଷୀ ସିନାପାଲି ପ୍ରଶାସନଙ୍କ ପାଖକୁ ଯାଇ ବାରମ୍ବାର କହି ଲିଖିତ ଭାବେ ଅଭିଯୋଗ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନଥିବା ଦେଖାଦେଇଛି। ଫଳରେ ଚାଷୀ ହତାଶ ହୋଇ ପ୍ରଶାସନଙ୍କ ବିଚାର ପାଇଁ ଅପେକ୍ଷାରେ ଜଗି ବସିଛି।
ମୋର୍ ନାଁ ବୁଟିଆ ମେହେର, ସିନାପାଲି।
କାଣା ଅସୁବିଧା ହେଇଛି?
ମୋର୍ ଜମି ଉପରେ ନେ ଡ୍ୟାମ୍ ତିଆରି କରିକି, ଜୋର ଜବରଦସ୍ତ ଡ୍ୟାମ୍ ତିଆରି କରି କରି ପାଣି ସବୁ ଛାଡ଼ୁଛନ୍। ଚାଷର ସବୁବେଳେ ଅସୁବିଧା, ଚାଷବାସ କିଛି କରି ନେଇ ହେବାର୍ ନା।
ବିଡିଓ କେ କମ୍ପ୍ଲେନ୍ କରିଥିଲେ?
ବିଡିଓ କେ 10 ଥର ଯାଇକିରି କହିଲୁ ନା, ଲେଖିକିରି ବି ଦେଲୁ। ବିଡିଓ ବି ମୋଟେ ଶୁଣବାର୍ ନେଇ। ଲାଷ୍ଟ କେ ଯେତେବେଳେ ବାରମ୍ବାର ତ ମୋର କାହିଁ ଆସୁଛ ବୋଲିକିରି ସେ ଆମ ଉପରେ ବହୁତ ରାଗ ହେଇକିରି ସେ ଯ ଡ୍ରେନ୍ କେ ବାନ୍ଧି ଦିଅ ଆଉ ତୁମେ ଚାଷ କର ବୋଲି ମୁଁ କହିଲେ।
ଆର୍ କାହା କାହାକେ କହିଲ ନା? ଆରୁ କାହା କାହାକେ କହିଲ ନା?
ତାପରେ ଆମେ ଟିକେ ତହସିଲଦାର କେ ବି ଲେଖିକି ଦେଲୁ। ତହସିଲଦାର ବି କହିଲୁ ଯେ ଟିକେ ଯିମା ଆଜ୍ଞା, ଦେଖି ଯିମା ବୋଇଲେ, ସେମାନେ ବୋଇଲେ ଆମର ଫୁର୍ସତରେ ଦେଖି ନି ପାରୁ ବୋଇଲେ। ଯିଏ ବାରମ୍ବାର କହିଲେ ବି ସେମାନେ ନେଇ ଶୁଣବାର୍।
ସରପଞ୍ଚ କେ କହିଲ ନା?
ସରପଞ୍ଚ କେ ବି ଯାଇକିରି କହିଲୁ, ଲେଖିକିରି ବି ଦେଇଛୁ। ସରପଞ୍ଚ ବୋଇଲେ ଯେ ମୁଇଁ ତାର ବିଚାର କର୍ମୁ, ସେ ବିଚାର ଦେଖି ବି ନେଇ ଆସବାର୍। କାଲି ଆସିଲେ ଯେ ପେନ୍ ଫାରବା ଲାଗି ଆର୍ ପେନ୍ ଫାରି ଦେଇକିରି ପଲାଲେ। ଆଜ ଆର୍ ଦେଖା ଦର୍ଶନ ତାଙ୍କର କିଛି ନେଇ।
ସେ ପେନ୍ ତମେ ଫାରିଛ କି କେନ୍ ଫାରିଛି?
ସେ ସରପଞ୍ଚ ଫାରିଛନ୍, ଆମେ ନେଇ ଫାରବାର୍।
ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।